ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଦେଖନ୍ତୁ, ପୁଅ ସ୍କୁଲ ଯାଉଛି, ତା ବାପା ତାକୁ ଛାଡ଼ିବାକୁ ଯାଉଛନ୍ତି ଗାଡ଼ିରେ। ଆରେ, ସେ କେତେଟା ଛୁଟି ହେବ? 11ଟା ବେଳକୁ? ସ୍କୁଲ ଗଲେ। ମୁଁ ଦୁଆର ଓଳେଇ ସାରିଲିଣି। ଦେଖନ୍ତୁ, ଘର ଫର ସବୁ ଓଳା ଟିକେ କରିବା, କାରଣ ତା ସାଇକେଲଟା ଟିକେ ଖରାପ ଅଛି। ସାଇକେଲଟା ତିଆରି କରାହେଇନି। ସାଇକେଲଟା ବନା ହେଲେ ସେ ସାଇକେଲ ନେଇକି ଯିବ। ଆଉ ଏଠି ଚିଆଁ ଗୁଡ଼ାକ ମୁଁ ଛାଡ଼ି ଦେଇଛି, ଟିକେ ବୁଲୁଛନ୍ତି। ବାସନ ଥୁଆ ହେଇଛି, ବାସନ ମଜା ହେଇନି, ବାସନ ମଜା ହେବ। ଆଜି ଝରକା କାମଟା ଆଜି ହେଇଯିବ, ଘରର ଝରକା କାମଟା ହେଇଯିବ। ଗଲେ ପଛରେ ଦେଖିବା, ଛାତ ପଡ଼ୁଛି କି ନୂଆ ଆଜବେଷ୍ଟ ପଡ଼ୁଛି ଜାଣିନାହିଁ, ହେବ ଆଉ। ଏବେ ଚାଲ, ଅଗଣାଟା ଝାଡ଼ୁ କରିଦେବା, ବାସନ ଫାସନ ଟିକେ ମଜାମଜି କରିଦେବା। ଚାଲ। ବିସ୍ତରା ଟିକେ ବିଛଣା ଟିକେ ସଜାସଜି କରିଦେବା। ଜଳଖିଆ ଟିକେ କରିଦେବା। ପଖାଳ କାଲି ଦ୍ୱିପହରେ ପଖାଳ ଖାଇ ଦେଇଥିଲି, ଭାତ ରାନ୍ଧି ନଥିଲି। ଆଉ ରାତିରେ ଭାତ ରାନ୍ଧିଲିନି, ରୁଟି ଖାଇ ଦେଇଥିଲି। ସେଥିଲାଗି ପଖାଳ ଆଜି ବଳିଲାନି, ଜଳଖିଆ କରିଦେବା। ଯେ ପଖାଳ ନାହିଁ, ଜଳଖିଆ ଖାଇଦେବା। ଖାଉନୁ, ଗୋଟେ ପ୍ଲେଟ୍ ଆଣେ। ମୁଁ ଯୋଡ଼େ ମୁଢ଼ି ଦିହରେ ଖାଇବି, ଘୁଗୁନି ଆଉ ବରା। କେତେ ହଇରାଣ। ଦେଖନ୍ତୁ, ଠାକୁର ଘରକୁ ଆସ। ଏପଟେ ଦେଖନ୍ତୁ, ଠାକୁର ଅଛନ୍ତି, ଏଠି ଠାକୁର ଅଛନ୍ତି। ରୋଷେଇ ଘରଟା ତ ଭଲ ହେବାକୁ ନାହିଁ, ସେଥିଲାଗି ଏପଟ ସେପଟ ହେବାକୁ ପଡ଼ୁଛି। ପୁଣି ରୋଷେଇ ଘର କାମଟା ସରିଲେ ପୁଣି ଠାକୁର ଘର କାମଟା ହେବ। ଠାକୁର ଘରର ଏଇଟା ପୁରା ଭଙ୍ଗା ହେବ, ଭଙ୍ଗା ହେଇକି ଏଠି ଗୋଟେ ଝରକା ହେବ। ଏଇଟା ବି ରୋଷେଇ, ଏଇ ଠାକୁର ଘରଟା ବି ଭଙ୍ଗା ହେବ। ଖାଇଦେବା ଟିକେ।
Fire, fire, Free Fire.
ଖାଉନୁ।
Free Fire.
ମୁଁ ଯୋଉଟା ମୁଢ଼ି ନେଇ ଆସିଛି।
ସବୁ ଯାକ
ମୁଢ଼ି ନେଇ ଆସିଛି।
ଫ୍ରି ଫାୟାର ଖେଳନା ହେ।
ଆଉ ହେଉଛି
ଘୁଗୁନି।
ମଟର ତରକାରୀ।
ଘୁଗୁନି।
ହେଉଛି ଜଳଖିଆ।
ଫ୍ରି ଫାୟାର।
ଏତିକି ସାହାରେ ଜଳଖିଆ ନେଇକି ଆଇଛୁ?
ଆଉ ବାପା କହିଲା, ମୁଁ କଣ କରିବି? ବାପା କହିଲା ପାଇଯିବ, ମୁଁ କହିଲି ହଁ ପାଇଯିବ।
40 45 ଟଙ୍କାର।
45 ଟଙ୍କାର ବରା 20, ଚପ 20, ଘୁଗୁନି 5।
ଆଉ ତାହେଲେ ଯା, ଗୋଟେ ପ୍ଲେଟ୍ ନେଇକି ଆ, ମୁଁ ଉଠି ପାରିବିନି।
ସେ ଜାଗାରୁ ନେଇକି।
ଗ୍ୟାସ୍ ଟାଙ୍କି ଉପରେ ଥୋଇଛି ବାସନ ଦେଖା। ରୋଷେଇ ଘରେ ପଟେ ଦେଖା। ଜଳଖିଆ ଟିକେ କରିଦେବା। ମୋତେ ମୁଢ଼ି ଦେହରେ ଘୁଗୁନି ଆଉ ଚପ୍ ମିଶିକି ଖାଇବାକୁ ମୋତେ ବଢ଼ିଆ ଲାଗେ। ବ ନହେଲେ କେତେ ନେଉଛୁ ନା, ଖାଇଦେବା। ତାପରେ ଖଣ୍ଡେ ପିଆଜ ବି ଆଣିଛି, କାମୁଡ଼ିକି ଖାଇବି।
ଏଇଠି କି ଖାଇଛନ୍ତି?
କ'ଣ? ଏଇଟା ଆମର।
ଆମର ବୋରିଂ ଖୋଳା ହେବ, ବୋରିଂ ଖୋଳା ହେବ, ସେଥିଲାଗି ମାନେ କେଉଁଠି ପାଣି ଅଛି ସେଇଠି ନା ସେ ଦେଖୁଛନ୍ତି। ସେଇଠି ନା କହିଲେ ସେଇଠି ନା ଖୋଳା ହେବ। ଆଉ ସେ ଦେଖୁଛନ୍ତି, ନଡ଼ିଆରେ ଦେଖୁଛନ୍ତି କେଉଁ ଜାଗାରେ ଭଲ ପାଣି ପଡ଼ିବ, ସେଇଠି ନା ଚିହ୍ନ ଦିଆହେବ। ଚିହ୍ନ ଦିଆହେଲେ ସେଇ ଯେଉଁଠି ଆମକୁ ସୁବିଧା ହେବ ସେଇଠି ଆମେ ବୋରିଂ ଖୋଳିବୁ। ଆଉ
ଆଜ୍ଞା।
ତିନି ଚାରି ଜାଗାରେ ପାଣି ପଡ଼ିଛି, ତିନି ଚାରି ଜାଗାରେ ଯେଉଁଠି ଖୋଳିଲେ ଚଳିବ। ଆଉ କ'ଣ କ'ଣ ରୋଷେଇ କରିଛି ଆପଣମାନଙ୍କୁ ମୁଁ ଦେଖେଇବି। ଆଜି ତ ଘର ପୁରା ଖାଲି, କାହିଁ ମୋ ଝିଅ ନାହିଁ, ଆଉ ଆମ ବଡ଼ ଦେଢ଼ଶୁର ସିଏ ବି ନାହାନ୍ତି, ଯାଇଛନ୍ତି ଭାରି ଭୁବନେଶ୍ୱର। ତାଙ୍କ ଘର ବି କେମିତି ତିଆରି ହେଇଛି ତାହେଲେ ତାଙ୍କ ଘର ବି ମୁଁ ଆପଣମାନଙ୍କୁ ଦେଖେଇବି। ଆଗେ ମୁଁ ଦେଖେଇବି ମୁଁ କ'ଣ କ'ଣ ରୋଷେଇ କରିଛି, ଚାଲନ୍ତୁ ଦେଖନ୍ତୁ ମୁଁ ଆଜି କ'ଣ କ'ଣ ରୋଷେଇ କରିଛି। ଦେଖନ୍ତୁ, ଅଣ୍ଡା ଆଳୁ ସିଝେଇ କଲେରେ ରଖିଦେଇଛି, ତାକୁ ରାନ୍ଧିବି। ଏପଟେ କଲରା ଭାଜୁଛି, କଲରା ଆଳୁ ଭାଜୁଛି, କଲରା ଆଳୁ ଭଜା ଆଉ ଶାଗ ଭଜା ହେଇଗଲାଣି, ଆମ୍ବ ଖଟା। ହଁ, ଆମ୍ବ ଖଟା ଏଠି ଥୁଆ ହେଇଛି। ଦେଖନ୍ତୁ, ଝରକା କାମ ଆମର ଚାଲିଛି। ଦେଖନ୍ତୁ, ଏପଟେ ପୁରା ଖୋଳା, ଉପରଟା ପୁରା ଖୋଳା ହେଇଗଲାଣି, ଆଉ ଏପଟଟା ଖୋଳା ଚାଲିଛି। ଏପଟଟା ଗୋଟେ ମିସ୍ତ୍ରୀ ଲାଗିଛନ୍ତି ଏଠି। ଏପଟେ ଖୋଳା ଚାଲିଛି। ଘରର ହାଲତ ଦେଖନ୍ତୁ, ଘରର କି ଅବସ୍ଥା ହେଇଛି। ହୁଁ, ଇଟିଲି ଘୁଗୁନି ନା ବରା? ଏପଟେ ବି ତାଙ୍କର ମିସ୍ତ୍ରୀ ବି ସବୁ ଲାଗିଛନ୍ତି, ଘର ଅଧା ଚାଲିଛି। ଦେଖନ୍ତୁ ଏଠି। ସବୁ ପ୍ଲାଷ୍ଟର ସବୁ ସରିଲାଣି, ଚାଲିଛି କାମ ଚାଲିଛି, ମିସ୍ତ୍ରୀ ମାନେ ଲାଗିଛନ୍ତି ଏଠି, ଚାଲିଛି ଘର କାମ। ଆମର ଏପଟେ ଝରକା କାମ ଚାଲିଛି।
ଘର କାମ ସବୁ ଚାଲିଛି। ଆଜି ଘରେ କେହି ନାହାନ୍ତି, ପୁରା ଖାଲି ଖାଲି ଲାଗୁଛି। ଚାଲନ୍ତୁ ରୋଷେଇ କରିଦେବା। ରୋଷେଇ କରିକି ଆପଣଙ୍କ ସହିତ କଥା ହେଉଛି। ସାଙ୍ଗମାନେ ଦେଖନ୍ତୁ, ଆଜି ଆମେ ପୁରା ମାନେ ଏକାଠି ସାଙ୍ଗ ହେଇ ଖାଉଛୁ। ଏଇ ଖାଇବାଟାକୁ ମୁଁ ମାନେ ବହୁତ ଦିନ ପରେ ମିସ୍ କରିଥିଲି, କାହିଁକି ନା ଆଉ ବଡ଼ ଦେଢ଼ଶୁର ଥିଲେ, ସେଥିଲାଗି ସିଏ ସବୁ ସାଙ୍ଗ ହେଇ ଖାଆନ୍ତି, ମୁଁ ପଛରେ ଖାଏ। ଏକାଠି ବସିକି ଖାଇପାରୁନୁ। ସିଏ ତ ଭୁବନେଶ୍ୱର ଯାଇଛନ୍ତି, ସେଥିପାଇଁ ଆମେ ଟିକେ ଏକାଠି ବସିକି ଖାଉଛୁ। ଆଉ ଦେଖନ୍ତୁ।
ଖାଉଛି ଆଉ।
ମା, କଲରା ଖାଇଦେଲ? ଟାଇମ୍ ଆସିକି 6ଟା ହେଇଗଲାଣି। ଏବେ ମୁଁ ବାସନ ଫାସନ ସବୁ ମଜାମୁଜି ସବୁ କରିଦେଇଛି। ଘର ଫର ସବୁ ଓଳାଓଳି କରିସାରିଲିଣି। ଦେଖନ୍ତୁ, କୁକୁଡ଼ା ଚିଆଁ ସବୁ ରଖି ସାରିଲିଣି। ଦେଖନ୍ତୁ, ଆମ ରୋଷେଇ ଘରଟା ଆଜି କେମିତି ହେଇଛି। ଆଜି ରୋଷେଇ ଘରଟା ଅଧା ହେଲା, ପୁଣି କାଲିକି ହେବ। ଏପଟ ଖାଲି ଖୋଳା ହେଲା। କି ଅବସ୍ଥା ସବୁ ହେଇଛି। କାଲି ଏଇ ସାଇଡ଼୍ ଗୁଡ଼ାକ ସବୁ ପ୍ଲାଷ୍ଟର ହେବ। ଏଠି ହେଲେ ଏଠି ଝରକା ଲାଗିବ। ତା ଭାଗ ଆଜବେଷ୍ଟ ନୂଆ ପଡ଼ିବ କି ଛାତ ପଡ଼ିବ ଜାଣିନି। ଆଉ ଆଜି ଏତିକି କାମ ହେଇଛି। ଆଉ ଏପଟେ ମିସ୍ତ୍ରୀ ସବୁ ଲାଗିଛନ୍ତି, ଯାଇନାହାନ୍ତି ସବୁ। ଏଠି ମିସ୍ତ୍ରୀ ସବୁ ଲାଗିଛନ୍ତି, ଯାଇନାହାନ୍ତି। କାମ ସରିନି, ସରିଲେ ଯିବେ ଆଉ। ସାଙ୍ଗମାନେ, ସବୁ କାମ ସବୁ ସରିଗଲା। ଏବେ ଟିକେ ଶୋଇଛି ଟିକେ ମୁଁ, ଗଡ଼ପଡ଼ ହେଉଛି ଦାଣ୍ଡ ଘରେ ବସିକି। ଇଏ ନା ଟିଉସନରୁ ଆସିଲା। ଟିଉସନରୁ ଆସିଲା, କହିଲା ନଳି ଛାଣିକି ଦେ ଆଉ କାଜୁ ବିସ୍କୁଟ ଛାଣିକି ଦେ। ତାକୁ ଦେଇଛି ଛାଣିକି ନଳି ଆଉ କାଜୁ ବିସ୍କୁଟ, ବସିକି ଖାଉଛି। ବସିକି ଖାଉଛି। ସାଙ୍ଗମାନେ, ଆମ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିଦେବେ। ମୋ ଝିଅ ତ ନାହିଁ, ଭଲ ଲାଗୁନି, ଘରଟା ପୁରା ଖାଲି ଖାଲି ଲାଗୁଛି। ଆସିବ, ପରଦିନ ଆସିବ। ଭଲ ଲାଗୁନି ଏକୁଟିଆଟା। ଆଜି ଟିକେ ମିକ୍ସଚର୍ ପଡ଼ିଥିଲେ ଟିକେ ଭଲ ଲାଗିଥାନ୍ତା ନା? ମିକ୍ସଚର୍ଟା
ଝାଉଁଳି ପକେଇଛି ଆଗ।
ପୋଡ଼ିଗଲା ରସକଡ଼ିଟା ତ। ପରଠାକୁ ଅଣ୍ଡା ତରକାରୀ। ମାନେ ନଳି ବିସ୍କୁଟ ଖାଇଥିଲା। ତା ପରଟାକୁ ଅଣ୍ଡା ତରକାରୀ।
ପଟା କାଲିରଟି।
ହୁଁ ହୁଁ।
ସକାଳେ କାଟି ତାକୁ ଚଟପଟା କରିଦେଲନି ଖାଇବାକୁ।
ଚଟପଟା ବନେଇବାକୁ ନାହିଁ, ତା ଦେହରେ କିଛି ନାହିଁ।
ଖର୍ଚ୍ଚ ହେଲା। ଚଟପଟା କରି ସବୁ ଖାଇ ଦେଇଥାନ୍ତେ।
ହଁ ଯେ, କିଛି ନଥିଲା।
କ'ଣ ମସଲା?
ଆଉ କ'ଣ, ଖାଲି ପିଆଜ ଗୁଡ଼ାକ।
ଆଉ କଣ ଦରକାର ଥିଲା କି? ଟମାଟୋ ଘରେ ନାହିଁ, ମସଲା ନାହିଁ।
ଏବାରେ ଆମର ଖିଆପିଆ ସାଙ୍ଗମାନେ ସରିଗଲା। ଚାଲିଲୁ, ଏବେ ଶୋଇବୁ। ଆଉ କ'ଣ କହିବ? କ'ଣ କହିବ?
ଗୁଡ୍ ନାଇଟ୍। କାଲି ସକାଳେ ପୁଣି ଦେଖା ହବା।
ସେ ପର୍ଯ୍ୟନ୍ତ bye bye, tata, see you.
ପୁଅ ଶୋଇପଡ଼ିଲାଣି ଆଉ ଆମେ ଯାଉଛୁ ଶୋଇବୁ। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର।